ଆଗକୁ ବଢୁଛି ମନ୍ତ୍ରୀ ନବ ଦାସ ହତ୍ୟା ତଦନ୍ତର ଗତି। ରହସ୍ୟ ବଢ଼ାଉଛି ଗୋଟିଏ ପରେ ଗୋଟିଏ ତଥ୍ୟ। ସାନି ତଦନ୍ତର ପ୍ରକ୍ରିୟା ଭିତରେ ଆଜି ଦ୍ୱିତୀୟ ଦିନ ପାଇଁ ଘାଣ୍ଟିଛି କ୍ରାଇମବ୍ରାଞ୍ଚ। 2 ଦିନ ହେଲା ନବ ଦାସଙ୍କ ଝାରସୁଗୁଡ଼ା ସରବାହଲସ୍ଥିତ ବାସଭବନରେ କେନ୍ଦ୍ରୀଭୂତ ତଦନ୍ତ ପ୍ରକ୍ରିୟା ଭିତରେ ଆଜି ନବ ଦାସଙ୍କ ପତ୍ନୀ ମୀନତିଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। କାହିଁକି ହୋଇଥାଇପାରେ ହତ୍ୟା? ବ୍ୟାବସାୟିକ, ରାଜନୈତିକ ନା ଅନ୍ୟ କାରଣ? ଗତକାଲି ପରେ ଆଜି ପୁଣି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। କାରଣ 2023 ଫେବୃଆରୀ 11ରେ ହୋଇଥିବା 161 ବୟାନ ରେକର୍ଡରେ ମୀନତି କହିଥିଲେ ଏହା ଏକ ପ୍ରି ପ୍ଲାନ୍ଡ ମର୍ଡର, ତାଙ୍କ ସ୍ୱାମୀଙ୍କ ବହୁ ଶତ୍ରୁ ଅଛନ୍ତି। ତେଣୁ ଏସବୁ ଦିଗରେ ଘଣ୍ଟା ଚକଟା କରିଛି କ୍ରାଇମବ୍ରାଞ୍ଚ। ଏହାସହ ଝାରସୁଗୁଡ଼ା ମେଡିକାଲର କ୍ୟାଜୁଆଲିଟିରେ ନବଙ୍କ ଚିକିତ୍ସା କରିଥିବା ତତ୍କାଳୀନ ଡାକ୍ତର ଡୋଳାମଣି ତାଣ୍ଡିଙ୍କୁ ବି ପଚରାଉଚରା କରିଛି। ମେଡିକାଲରୁ ଯେହେତୁ ଭୁବନେଶ୍ୱରକୁ ଏୟାରଲିଫ୍ଟ ପାଇଁ ନବ ଦାସଙ୍କୁ ଝାରସୁଗୁଡ଼ା ଏୟାରପୋର୍ଟକୁ ଆମ୍ବୁଲାନ୍ସରେ ନିଆଯାଇଥିଲା, ତେଣୁ ସେହି ଏୟାରପୋର୍ଟକୁ ଯାଇ କାହିଁକି, କେଉଁ ଅବସ୍ଥାରେ ଏବଂ କେଉଁ ସମୟରେ ନବ ଦାସଙ୍କୁ ଏୟାରଲିଫ୍ଟ କରାଗଲା, ଏୟାରଲିଫ୍ଟ ବେଳେ ସାଙ୍ଗରେ କେଉଁମାନେ ଥିଲେ, ସବୁକିଛିର କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଛି।
ତଦନ୍ତ ଓପନ୍ ଥିଲା, ସେ ତଦନ୍ତ ଆମେ ସେଇଠୁ ଯେହେତୁ ଆଇଓ ଚେଞ୍ଜ ହେଲା, ଆମେ ତଦନ୍ତ ଚାଲିଛି। ଆଜି ଆମେ ତାଙ୍କର ମା ମୀନତି ଦାସଙ୍କୁ ପଚରାଉଚରା କଲୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ସେ ଯାହା ଯାହା କହିଛନ୍ତି ସେ ତାପରେ ସେଟା ଭେରିଫାଇ ମୁଁ କରିବୁ। ନା, ଆମେ ହସ୍ପିଟାଲ ଯାଇଥିଲୁ, କେଉଁ ଟାଇମ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆମେ ସେଟା ପଚାରି ବୁଝିଥିଲୁ, ତା ଷ୍ଟେଟମେଣ୍ଟ ବି ରେକର୍ଡ଼ କରିଛୁ। କେତେବେଳେ ତାଙ୍କର ଏୟାରପୋର୍ଟ ପହଞ୍ଚିଲା ଆଉ କେଉଁ ସମୟରେ ଲ୍ୟାଣ୍ଡିଂ କରିଥିଲା, ଟେକଅଫ୍ କରିଥିଲା, ସେଟା ବୁଝିଛୁ।
କ୍ରାଇମବ୍ରାଞ୍ଚ ଘଣ୍ଟା ଚକଟା ଭିତରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ କରାଯାଇଥିବା ନବ ଦାସଙ୍କ ଇସିଜି ରିପୋର୍ଟକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ନାହିଁ ଇସିଜି ରିପୋର୍ଟ। ନବଙ୍କୁ ମେଡିକାଲରେ ଭର୍ତ୍ତି ପରେ କରାଯାଇଥିବା ଇସିଜି ରିପୋର୍ଟ ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। କେବଳ ଇଞ୍ଜୁରି ରିପୋର୍ଟ ଏବଂ ଆଉଟଡୋର ଟିକେଟ୍ ଚାର୍ଜସିଟ୍ରେ ଦାଖଲ କରାଯାଇଛି। ଏହା ଯଦି ସତ, ତେବେ କୁଆଡ଼େ ଗଲା ଇସିଜି ରିପୋର୍ଟ? କାହିଁକି ରିପୋର୍ଟ ଦାଖଲ କରାଯାଇ ନଥିଲା? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତର ଡୋଳାମଣି ତାଣ୍ଡି ମଧ୍ୟ ଜେରା ବେଳେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଗୋପାଳଙ୍କ ଓକିଲ ନରେଶ ନାୟକ କହିଛନ୍ତି। ତେବେ ଏନେଇ ତଦନ୍ତକାରୀ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଗଣମାଧ୍ୟମରେ ଇସିଜି କଥା କହୁଛନ୍ତି, ସେମିତି ଇସିଜି ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର। ସେ ଇସିଜି କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଡ଼ହେଡ଼ ଟିକେଟ୍ରେ ଲେଖିଦେଇଛୁ, ଭାଇଟାଲ୍ସ କଥା ଏବଂ ଯାହା ଅଛି ସେ ବେଡ଼ହେଡ଼ ଟିକେଟ୍ରେ ଯାହା ସବୁ ଲେଖା ହେଇଛି।
ଏପଟେ ସିବିଆଇ ତଦନ୍ତ ଦାବି ପ୍ରସଙ୍ଗକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଲେଖାର ଆବଶ୍ୟକ ନାହିଁ, ସରକାର ସିଧା ସିବିଆଇକୁ କେସ୍ ହସ୍ତାନ୍ତର କରନ୍ତୁ। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ପୂର୍ବରୁ ବି ଦାବି କରିଥିଲି, ଆଜି ବି କରୁଛି।
କ୍ରାଇମବ୍ରାଞ୍ଚ କ'ଣ କରିପାରିବ କ'ଣ ନାହିଁ, ସେ ସମୟରେ ସରକାର ଅଲଗା ଥିଲା, ଏବେ ସରକାର ଅଲଗା ଅଛି, କ'ଣ କରିପାରିବ ମୁଁ କହିପାରିବି ନାହିଁ ତଦନ୍ତ। କିନ୍ତୁ ମୁଁ ତ ସିବିଆଇ ତଦନ୍ତ ଦାବି କରିଥିଲି ଆଉ ଆଜି ବି ସିବିଆଇ ତଦନ୍ତରେ ଅଟଳ ଅଛି।
ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନା ଆଇନଗତ ଭାବରେ। ଆଜି ଆପଣ କ୍ଷମତାରେ ଅଛନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି, କିଏ ମନା କରୁଛି? ଆମେ ତ କିଏ ଆପତ୍ତି କରୁନୁ, ତାଙ୍କ ପରିବାର ବର୍ଗ ତ ଆପତ୍ତି କରୁନାହାନ୍ତି, ରାଜ୍ୟରେ କେହି ତ ଆପତ୍ତି କରୁନାହାନ୍ତି ସିବିଆଇ ତଦନ୍ତ ନ ହଉ ବୋଲିକିରି।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।